ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକାର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଆୟୋଜିତ ଭର୍ଚୁଆଲ କାର୍ଯ୍ୟକ୍ରମ ଜରିଆରେ ଲୋକାର୍ପିତ ହୋଇଥିଲା। ଜିଲ୍ଲାର 3,08,000 ହିତାଧିକାରୀ ଏହି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାଛଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର 54ଟି ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ ହୋଇଥିବା ବେଳେ 106ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 220 କୋଟି 71 ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1360 କୋଟି 60 ଲକ୍ଷ ଟଙ୍କାର ପ୍ରକଳ୍ପ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଏହି ମୋଟ ପ୍ରକଳ୍ପ ଗୁଡ଼ିକର ମୂଲ୍ୟ 1581 କୋଟି 32 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବାକୁ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଚଳଚ୍ଚିତ୍ର ଅଭିନେତା ତଥା ବିଜେଡି ନେତା କୁନା ତ୍ରିପାଠୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପଟ୍ଟନାୟକ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ କରାଯିବାର ଯେଉଁ ଦାବି ହୋଇଥିଲା, ସେ ପ୍ରସଙ୍ଗକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏଡ଼ାଇ ଦେଇଛନ୍ତି।
ଓଡ଼ିଶାରେ ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ସ୍ମାର୍ଟ କାର୍ଡ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଆଜି ଗୋଟେ ଖୁସିର ଦିନ। ଏଇଥିରେ ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଆପୋଲୋରୁ ଚାହିଁ ଆମରିରେ ଚାହିଁଲେ ମଧ୍ୟ ସମସ୍ତ ଚିକିତ୍ସା ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଜଣେ ବି ଓଡ଼ିଶା ଲୋକ ଚିକିତ୍ସାରୁ ଅବହେଳିତ ନ ହୁଅନ୍ତୁ, ତାହା ଆଜି ସ୍ୱପ୍ନ ସଫଳ ହେବ ଏବଂ ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ସେ ଘୋଷଣା କରିଛନ୍ତି। ତେଣୁ ଆଜି କେନ୍ଦ୍ରାପଡ଼ା ପାଇଁ ଗୋଟେ ସୁଖର ଦିନ।
ସେ ଯୋଉ କେନ୍ଦ୍ରାପଡ଼ା ମେଡିକାଲ ହେବା ଦାବି ଉଠୁଛି, ଏହା ପ୍ରତି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରକୁ ଆସିଲେ, ତିନୋଟି ମେଡିକାଲ କଲେଜ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମେଡିକାଲ କଲେଜ ଆଗେଇ ଚାଲିଛି। କଳାହାଣ୍ଡିରେ ମେଡିକାଲ କଲେଜ ହେଲା, ବଲାଙ୍ଗୀରରେ ମେଡିକାଲ କଲେଜ ହେଲା, ପୁରୀରେ ମେଡିକାଲ କଲେଜ ହେଲା। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଆହୁରି ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଆଗେଇ ଚାଲିବ। ଆପଣମାନେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟିଏ ସ୍ୱପ୍ନ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ସାରା ଭାରତବର୍ଷରେ ଯେମିତି ଓଡ଼ିଶା ନାଁ କରିବ, ତାର ନିଷ୍ପତ୍ତି ନେବେ।
ସାଂସଦ ଅନୁପସ୍ଥିତ ରହିଲେ?
ଗଣତନ୍ତ୍ରରେ କିଏ ଉପସ୍ଥିତ ରହିପାରେ, କିଏ ଅନୁପସ୍ଥିତ ରହିପାରେ,
ତାଙ୍କର ଫଟୋ ବି
କିଏ ଅନୁପସ୍ଥିତ ଉପସ୍ଥିତ ରହିପାରେ, ବଟ୍ ଏଇଟା ହେଉଛି ଗୋଟେ ଲୋକଙ୍କର କାମ। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ ଉପହାର ଦେଇଛନ୍ତି, ମୁଁ ଭାବୁଛି ଆଜି ମୁଁ ଓଡ଼ିଶା ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର, କାରଣ ତାଙ୍କ ଦୃଷ୍ଟିରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଓଡ଼ିଶାର ଗରିବୀରେ ଥିବା ଜନସାଧାରଣ ଏତେ ଏତେ ବ୍ୟାପକ ଭାବରେ ଏଥିରେ ବେନିଫିଟ୍ ପାଇପାରିବେ, ଯେଉଁ କଥା ଆପଣମାନେ ଜାଣିସାରିଛନ୍ତି। ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଯେ ଯେଉଁଠିକାର ପ୍ରାକୃତିକ ବିପର୍ଯ୍ୟୟର ସବୁବେଳେ ସମ୍ମୁଖୀନ ହେଇଥାଏ, ଦୈବୀ ଦୁର୍ବିପାକର ସମ୍ମୁଖୀନ ହେଇଥାଏ, ତେଣୁ ଏଠିକାର ଅର୍ଥନୈତିକ ଅବସ୍ଥା ମଧ୍ୟ ସାଧାରଣ ଲୋକଙ୍କର ବହୁତ ଭାବରେ ପ୍ରଭାବିତ ହେଇଥାଏ। ସେଇମାନଙ୍କ ପାଇଁ, ପ୍ରତି ମହିଳାମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଏବଂ ପୁରୁଷ ପରିବାର ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ସହାୟତା, ଇଏ ଏକ ଅଭୂତପୂର୍ବ। ତ ଏଭଳି ଏକ ଯୋଜନା ଏଠି ଆଜି ଉଦ୍ଘାଟିତ ହେଇଛି, କାର୍ଡ ବଣ୍ଟନ ହେଇଛି, ଶୁଭାରମ୍ଭ ହେଇଛି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ପ୍ରାୟ 1525 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଏବଂ ଶୁଭ ଦିଆଯାଇଛି।
ବିଜୁ ବାବୁଙ୍କ କର୍ମଭୂମି କୁହାଯାଉଛି, କିନ୍ତୁ ଅନୁଭବ ମହାନ୍ତି ଏଠି ଅନୁପସ୍ଥିତ ନାଇଁ, ସାଂସଦଙ୍କ ଅନୁପସ୍ଥିତ, ବ୍ୟାନରରେ ନାହାନ୍ତି,
ବ୍ୟାନରରେ ମଧ୍ୟ ନାଁ ରଖା
ସାରା କଥା କାର୍ଯ୍ୟକ୍ରମ।
ଘର କୋଉଠି? ଆଜି ଯେଉଁ ଆସିଥିଲେ କ'ଣ ପାଇଲେ ଆଉ କ'ଣ କହିବେ ସେ ବିଷୟରେ?
ଆଉ ଆଗରୁ ଆମକୁ ଅସୁବିଧା ଥିଲା, ଆମ ଦେହ ପା ଭଲ ନଥିଲା, ମେଡ଼ିକାଲ ଯାଉଥିଲା, ବେଶୀ ଦେହ ଖରାପ ହେଲେ ଜମି କଥା ପକାଉଥିଲୁ। ଆଜି ଆମେ ବହୁତ ଖୁସି।
ଆଦେହରେ ଉପକୃତ କ'ଣ ହେବ?
ଆଉ ମେଡ଼ିକାଲ ଗଲେ ଆମେ ସୁବିଧା ପାଇବୁ, କାର୍ଡ଼ ଦେଖେଇକିନା ଆମ ଦେହ ପା।
ମହିଳାଙ୍କୁ କେତେ ଲକ୍ଷ, ପୁରୁଷଙ୍କୁ କେତେ ଲକ୍ଷ ଟଙ୍କାର ସହାୟତା, ମାନେ ମେଡ଼ିକାଲ ସହାୟତା ମିଳିବ?
ସ୍ତ୍ରୀ ଲୋକଙ୍କ 10 ଲକ୍ଷ, ପୁରୁଷ ଲୋକଙ୍କ 5 ଲକ୍ଷ।
କ'ଣ କହିବେ, ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଗଲା?
ଆଜିର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ଯୋଜନା କରାଯାଇଛି, BSKY card ବା ସ୍ମାର୍ଟ ହେଲ୍ଥ କାର୍ଡ଼, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଯେଉଁ ମହିଳାମାନଙ୍କ ପାଇଁ ଆଜି ରଖାଯାଇଛି ଯେ ପ୍ରତି ପରିବାରରେ 5 ଲକ୍ଷ ସହିତ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷର ବ୍ୟବସ୍ଥା ରଖାଯାଇଛି, କେମିତି ସେମାନେ ଚିକିତ୍ସା ସୁବିଧାରେ ପାଇପାରିବେ, ଆଗ ଭଳି ସେମାନେ କେମିତି ଜମିବାଡ଼ି ହେଉ, ସୁନା ରୂପା ହେଉ, ତାଙ୍କର ବନ୍ଧକ ନ ପଡ଼ୁ ବା ବିକ୍ରି ନ କରନ୍ତୁ, ସେମାନେ ମନ ଦୁଃଖ କରି ନ ଫେରନ୍ତୁ ମେଡ଼ିକାଲ ମାନେ ଡୋର୍ ଟୁ ଡୋର୍ ଯେ ପଇସା ପାଇଁ ତାଙ୍କର କୌଣସି ମୃତ୍ୟୁବରଣ ନ କରୁ। ମଧ୍ୟବିତ୍ତ ପରିବାରର ମାଆ ମାନେ ହୁଅନ୍ତୁ ବା ଆମର ନିମ୍ନ ପରିବାରର ମାଆ ମାନେ, ସମସ୍ତେ ଏଥିରେ ଉପକୃତ ପାଇବେ। ମୁଁ ସେଥିପାଇଁ ବହୁତ ଖୁସି। ଭଗବାନ ସେମିତି ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ସେ ଏମିତି ଅଭିନବ ଯୋଜନା କରିଚାଲିଥାନ୍ତୁ ଓଡ଼ିଶାବାସୀମାନଙ୍କୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।